ପଞ୍ଜାବ ଭୋଟରଙ୍କର ଭୋଟିଂ ପ୍ୟାଟର୍ନ ହେଉଛି ପଞ୍ଜାବରେ ଏଇଟା। ଏବଂ ଅମରିନ୍ଦର ସିଂଙ୍କୁ ଯେଉଁ ବାହାର କରାଗଲା, ଏଇଥିପାଇଁ ତାଙ୍କୁ ବାହାର କରାଯାଇଥିଲା ଯେ ସେ ଭିତରେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖିଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ରହିଥିଲେ କଂଗ୍ରେସ ଦଳରୁ। ଏବଂ ସେଟା ଯେତେବେଳେ ପ୍ରୁଭ୍ ହେଇଛି, ଠିକ୍ ଆପଣ ଦେଖିବେ ବିଦା କରିବାର 20 ମିନିଟ୍ ପରେ ସିଏ ଯାଇକି ପହଞ୍ଚୁଛନ୍ତି ଅମିତ ଶାହଙ୍କ ପାଖରେ, ନରେନ୍ଦ୍ର ମୋଦିଙ୍କ ପାଖରେ ଏବଂ ସିଏ ତାଙ୍କର ଯାହା ଗ୍ରିଭାନ୍ସ ରଖୁଛନ୍ତି ସେ ଦୃଷ୍ଟିରୁ। କିନ୍ତୁ ଆଉ ଟିକେ ଆମେ ଅପେକ୍ଷା କରିବାକୁ ପଡ଼ିବ। ଟୋଟାଲ ଟାଲି କଲେ ମୁଁ ଭାବୁଛି ବେଟର ହେବ। ଏବିପି ଆସୁ, ଟୁଡେ ଚାଣକ୍ୟ ଆସୁ।
ଆଜ୍ଞା, ଆମେ ସବୁ କିଛି ଟାଲି ତ କରିବା, କିନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କ ଠାରୁ ଏଇଥିପାଇଁ ଉତ୍ତର ନେବା ପାଇଁ ଚାହୁଁଛି, ଆମେ ଯେତେବେଳେ ପଞ୍ଜାବ ବିଷୟରେ କଥା ହଉଛୁ, ସେଇ ସମୟରେ ଦେଶ ବିଭିନ୍ନ ଦୃଶ୍ୟ ଦେଖିଲା ପଞ୍ଜାବର। କାରଣ ଗୋଟିଏ ମୁଖ୍ୟମନ୍ତ୍ରୀ ବାହାରି ଯିବା କଥା ଆପଣ ଯୋଉଟା କହୁଛନ୍ତି ଟିକେ ପ୍ରଭାବ ପଡ଼ିଥିବ, ଭିତରେ ଭିତରେ ବିଜେପି ସହିତ ସଲାସୁତୁରା ଚାଲିଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଲା। ଚନ୍ନିଙ୍କୁ ଆଣିବା ପରେ ବା ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିବା ପରେ ଆମେ ଯେତେବେଳେ ପ୍ରଥମ ଏକ୍ଜିଟ୍ ପୋଲ୍ ଦେଖୁଛୁ ଆଉ ଗୋଟେ ଡିଫରେନ୍ସ ଦେଖୁଛୁ, ଏ ସମୟରେ ଆପଣଙ୍କୁ ଲାଗୁଛି ଯେ ଏ ମଧ୍ୟରେ ଏତେ ପ୍ରକାର ଯେଉଁ ଘଟଣା ଘଟିଲା, ଲୋକମାନେ ଫେଡଅପ୍ ହେଇଗଲେ ଯେ କ'ଣ ଘଟୁଛି କଂଗ୍ରେସରେ ଆମେ ବୁଝିପାରୁନାହୁଁ, ସେଇଥିପାଇଁ ଏ ପ୍ରକାର ଏକ ଘଟଣା ହେଲା?
ପଞ୍ଜାବ ସିଚୁଏସନ୍ ସମଗ୍ର ଦେଶରେ ଅଲଗା ଥିଲା, ଆମକୁ ସ୍ୱୀକାର କରିବାକୁ ପଡ଼ିବ।